Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ ରିଜନିଂର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A series is given with one term missing. Choose the correct alternative from the given ones that will complete the series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ବସିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ଡିରୁ I ହେଇଛି, କ'ଣ ହେଇଛି ନା 5 ବଢ଼ିଛି। ତାପରେ ଏନ୍ରୁ ଏସ୍ ହେଇଛି, ପୁଣି ସେଇ 5 ବଢ଼ିଛି। ତାପରେ ଏକ୍ସରୁ ସି ହେଇଛି, ପୁଣି ସେଇ 5 ବଢ଼ିଛି। ତ ଆମେ ଦେଖିଲେ 5 ଲେଖାଏଁ ବଢ଼ିଛି। ତ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଜେରୁ ଏଚ୍ ହେଇଛି, କ'ଣ ହେଇଛି ନା -2 ହେଇଛି। ତ ଆମର ଅପସନ୍ ନମ୍ବର ଏ ହେବନି। ତାପରେ ଅପସନ୍ ନମ୍ବର ବିରେ ଏଚ୍ରୁ ଏମ୍ ହେଇଛି, କ'ଣ ହେଇଛି ନା 5 ବଢ଼ିଛି। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏଚ୍ରୁ ଏମ୍। ତ ଏଇଠି D I N S X C, ତାପରେ ଏଚ୍ ଏମ୍ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ଅପସନ୍ ନମ୍ବର ସି ଚେକ୍ କରିବେ, ଜିରୁ I 2 ବଢ଼ିଛି, ତାପରେ ଏଚ୍ରୁ I 1 ବଢ଼ିଛି, କିନ୍ତୁ ଏଚ୍ରୁ ଏମ୍ରେ 5 ବଢ଼ିଛି। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏଇଟା ସିଲୋଜିଜିମ୍ର କ୍ୱେଶ୍ଚନ୍ ରହିଛି। ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ୍ ଦେଇଛି। ତ ଷ୍ଟେଟମେଣ୍ଟ କ'ଣ ଦେଇଛି? Some stones are bricks, some bricks are trees. Conclusion କ'ଣ ଦେଇଛି? Some stones are trees, some trees are bricks. ତ ଦେଖନ୍ତୁ, ସିଲୋଜିଜିମ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଆମକୁ ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନାଇବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ଭେନ୍ ଡାଇଗ୍ରାମ ବନାଇବା। ଫାଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ସମ୍ ଷ୍ଟୋନ୍ସ ଆର୍ ବ୍ରିକ୍ସ। ସେ କହିଲା କିଛି ଷ୍ଟୋନ୍ ହେଉଛି ବ୍ରିକ୍ସ। ତ ଇଏ ହେଉଛି ଷ୍ଟୋନ୍, ଇଏ ହେଉଛି ବ୍ରିକ୍ସ। ତାପରେ କ'ଣ କହିଛି ନା ସମ୍ ବ୍ରିକ୍ସ ଆର୍ ଟ୍ରିଜ୍। ସେ କହିଲା କିଛି ବ୍ରିକ୍ସ ହେଉଛି ଟ୍ରିଜ୍। ତ ଆମର ଭେନ୍ ଡାଇଗ୍ରାମ ଏମିତି ବନିଗଲା। ତାପରେ କନକ୍ଲୁଜନ୍ ପଢ଼ିବା। ସମ୍ ଷ୍ଟୋନ୍ସ ଆର୍ ଟ୍ରିଜ୍। ସେ କ'ଣ କହିଲା ନା କିଛି ଷ୍ଟୋନ୍ ହେଉଛି ଟ୍ରିଜ୍, କିଛି ଷ୍ଟୋନ୍ ହେଉଛି ଟ୍ରିଜ୍। ତ ଏଇଟା ହେଇପାରିବନି। ତାପରେ ସମ୍ ଟ୍ରିଜ୍ ଆର୍ ବ୍ରିକ୍ସ। ସେ କହିଲା କିଛି ଟ୍ରିଜ୍ ହେଉଛି ବ୍ରିକ୍ସ। ତ ଏଇଟା ହେଇପାରିବ। ତ ଆମର ଆନ୍ସର୍ ହେଉଛି କନକ୍ଲୁଜନ୍ 2 I follows. ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the given words in the sequence in which they occur in the dictionary. ଏଇଠି ଚାରିଟା ୱାର୍ଡ଼ ଦେଇଛି। ଏହି ଚାରିଟା ୱାର୍ଡ଼କୁ ଆମକୁ ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ସବୁ ୱାର୍ଡ଼ରେ ଆମକୁ ପ୍ରଥମ ଲେଟର୍ ଚେକ୍ କରିବା ପାଇଁ ପଡ଼ିବ। ତ ଏଠି ଏନ୍ ରହିଛି, ଏଠି ଏନ୍ ରହିଛି, ଏଠି ଏନ୍ ରହିଛି, ଏଠି ଏନ୍ ରହିଛି। ତ ସମସ୍ତଙ୍କର ଫାଷ୍ଟରେ ଏନ୍ ରହିଛି। ତାପର ଲେଟର୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଠି ୟୁ ରହିଛି, ଏଠି ଓ ରହିଛି, ଏଠି ଓ ରହିଛି, ଏଠି ଓ ରହିଛି। ତ ABCD ଲେଟର୍ରେ ଆଗେ ୟୁ ଆସିବ ନା ଆଗେ ଓ ଆସିବ? ଆଗେ ଓ ଆସିବ। ତାମାନେ ଆଇ ଏଇଠି ଲାଷ୍ଟରେ ଆସିବ। ଦେଖନ୍ତୁ କେଉଁ ଅପସନ୍ରେ ଆଇ ଲାଷ୍ଟରେ ରହିଛି। କେବଳ ଅପସନ୍ ନମ୍ବର ଡିରେ ଆଇ ଲାଷ୍ଟରେ ରହିଛି। ତ ଆଉ ଆମକୁ ଚେକ୍ କରିବା ପାଇଁ ପଡ଼ିବ ନାହିଁ, ଆମେ ଡାଇରେକ୍ଟ ଆନ୍ସର୍ ପାଇଗଲେ ଅପସନ୍ ନମ୍ବର ଡି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଚେକ୍ କରିଦେଉଛି। ଏଠି ଦେଖନ୍ତୁ, ଆଇ ଲାଷ୍ଟରେ ଆସିବ, ଆମେ ଜାଣିଗଲେ। ତାପରେ ଦେଖନ୍ତୁ, ଏଠି ଜେଡ଼୍ ରହିଛି, ଏଠି ଏନ୍ ରହିଛି, ଏଠି ସି ରହିଛି। ତ ଜେଡ଼୍ ଏନ୍ ସିରୁ କେଉଁଟା ଫାଷ୍ଟ ଆସିବ? ଆଗେ ସି ଆସିବ। ତାମାନେ I V ଫାଷ୍ଟରେ ଆସିବ। ଆମେ ଜାଣିଯାଇଛେ ଆଇ ଲାଷ୍ଟରେ ଆସିବ, ଆଇଟା ଲାଷ୍ଟରେ ଆସିବ। ତ ଏବେ 2 I third ଆଇରୁ ଦେଖନ୍ତୁ, ଆଗେ ଏନ୍ ଆସିବ ନା ଆଗେ ଜେଡ଼୍ ଆସିବ? ଆଗେ ଏନ୍ ଆସିବ। ତାମାନେ ଥାର୍ଡ଼ I ସେକେଣ୍ଡରେ ଆସିବ, ତାପରେ 2 I ଆସିବ, ତାପରେ ଆଇ ଆସିବ। ତ ଏତେ ଚେକ୍ କରିବା ପାଇଁ ପଡ଼ିବ ନାହିଁ, ଆମେ ଜାଣିଗଲେ ଆଇ ଲାଷ୍ଟରେ ଆସିବ। ତ କେବଳ ଅପସନ୍ ନମ୍ବର ଡିରେ ଆଇ ଲାଷ୍ଟରେ ରହିଛି। ତ ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a series is given with one term missing. Choose the correct alternative from the given ones that will complete the series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ?
ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଇଛି କ'ଣ ନା 2, 10, 30, 68, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇଠି ଦେଖନ୍ତୁ, 2ରୁ 10 ହେଇଛି, କେତେ ବଢ଼ିଛି ନା 8 ବଢ଼ିଛି। 10ରୁ 30 ହେଇଛି, କେତେ ବଢ଼ିଛି ନା 20 ବଢ଼ିଛି। ତାପରେ 30ରୁ 68 ହେଇଛି, କେତେ ବଢ଼ିଛି ନା 8, 6ରୁ 3 ଗଲେ 3, 38 ବଢ଼ିଛି। ତାପରେ ଦେଖନ୍ତୁ, ଏଇଠି 8ରୁ 20 ହେଇଛି, କେତେ ବଢ଼ିଛି? 12 ବଢ଼ିଛି। 20ରୁ 38 ହେଇଛି, କେତେ ବଢ଼ିଛି ନା 18 ବଢ଼ିଛି। ତ ଏଇଠି ଦେଖନ୍ତୁ, 12ରୁ 18 ହେଇଛି, କେତେ ବଢ଼ିଛି ନା 6 ବଢ଼ିଛି। ତ ଆମେ 18ରେ ମଧ୍ୟ 6 ବଢ଼େଇବା। 18, 18 ଆଉ 6 ମିଶିଲେ କେତେ ହେବ? 24। ତ ଏବେ 38ରେ 24କୁ ମିଶିଲେ କେତେ ହେବ? 8 4 12ରୁ 2 ନେଲା 1, 3 2 5 1 6, 62। ତ ଏବେ 68ରେ 62କୁ ମିଶାଇଲେ କେତେ ହେବ? 8 2 10, 0 ନେଲା 1, 6 6 12 1 13, 130 ହେଉଛି ଆମର ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି ଆର right answer. Next, in the following question select the odd letters from the given alternatives. ଏଇଠି ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଅଡ୍ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଅପସନ୍ରେ ଦେଖନ୍ତୁ, ବିରୁ ଡି ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ତାପରେ ଡିରୁ ଏଫ୍ ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତାପରେ ଅପସନ୍ରେ ଏଲ୍ରୁ ଏନ୍ ହେଇଛି, 2 ବଢ଼ିଛି। ଏନ୍ରୁ ପି ହେଇଛି, 2 ବଢ଼ିଛି। ତାପରେ ଅପସନ୍ରେ ଟିରୁ ଭି ହେଇଛି, 2 ବଢ଼ିଛି। ଭିରୁ ଏକ୍ସ ହେଇଛି, 2 ବଢ଼ିଛି। ତାପରେ ଅପସନ୍ରେ ଜେରୁ ଏଲ୍ ହେଇଛି, 2 ବଢ଼ିଛି। ଏଲ୍ରୁ ପି ହେଇଛି, 4 ବଢ଼ିଛି। ତ ଆମେ ଦେଖିଲେ ଅପସନ୍ ନମ୍ବର ଏ, ବି, ସିରେ 2 ଲେଖାଏଁ ବଢ଼ିଛି, କିନ୍ତୁ ଅପସନ୍ ନମ୍ବର ଡିରେ 2 ଆଉ 4 ବଢ଼ିଛି। ତ ଏଇଠି ଅଡ଼୍ ହେଉଛି ଅପସନ୍ ନମ୍ବର ଡି। ତ ଆନ୍ସର୍ ହେଉଛି JLP, option number D ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the missing number from the given series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଇଠି ଦୁଇଟି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ କ'ଣ ବସିବ, ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 9ରୁ 13 ହେଇଛି, 4 ବଢ଼ିଛି। 13ରୁ 17 ହେଇଛି, 4 ବଢ଼ିଛି। ତ ଆମେ 17ରେ 4 ମିଶାଇବା, 17 4 21 ହେବ। ତ ଫାଷ୍ଟ କ୍ୱେଶ୍ଚନ୍ ମାର୍କ ଜାଗାରେ 21 ହେବ। ଦେଖନ୍ତୁ, ଅପସନ୍ ନମ୍ବର ଏରେ କେବଳ ଫାଷ୍ଟ 21 ରହିଛି, ସେକେଣ୍ଡଟା ଏଇଠି 4 ହେବ। ତ ଆଉ ଚେକ୍ କରିବା ଦରକାର ନାହିଁ, ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ମୁଁ ଏଇଠି କେମିତି 4 ହେଲା ମୁଁ ବାହାର କରିଦେଉଛି। 16ରୁ 12 ହେଇଛି, 4 ମାଇନସ୍ ହେଇଛି। 12ରୁ 8 ହେଇଛି, 4 ମାଇନସ୍ ହେଇଛି। ତ 8ରେ ଆମେ 4 ମାଇନସ୍ କରିଦେବା, 4 ହେଉଛି। ତ ଆମର ଆନ୍ସର୍ ହେଉଛି 21 4। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, from the given alternatives select the word which cannot be formed using the letters of the given word. ତ ଏଇଠି ଗୋଟିଏ ୱାର୍ଡ଼ ଦିଆଯାଇଛି, ସେ କହିଛି ଏଇ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ କହିଛି, can not be formed କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଅପସନ୍ରେ ଦେଖନ୍ତୁ ଗ୍ୟାଙ୍ଗ ରହିଛି। ତ ଦେଖନ୍ତୁ, ଏଇଠି ଜି ରହିଛି, ଏଥିରେ ଜି ରହିଛି। ତାପରେ ଏ ରହିଛି, ଏଥିରେ ଏ ରହିଛି। ତାପରେ ଏନ୍ ରହିଛି, ଏଥିରେ ଏନ୍ ରହିଛି। ତାପରେ ଏଠି ଜି ରହିଛି, କିନ୍ତୁ ହେଡ଼ଷ୍ଟ୍ରଙ୍ଗରେ ଆଉ ଜି ନାହିଁ। ଏଠି ଗ୍ୟାଙ୍ଗରେ ଡବଲ୍ ଜି ହେଉଛି, କିନ୍ତୁ ହେଡ଼ସଙ୍ଗରେ କେବଳ ଗୋଟିଏ ଜି ରହିଛି। ତ ଆମର ହେଡ଼ସଙ୍ଗରୁ ଗ୍ୟାଙ୍ଗ ୱାର୍ଡ଼ ଫର୍ମ ହେଇପାରିବ ନାହିଁ, ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ତାପର ଅପସନ୍ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ହେଡ଼୍ ରହିଛି, ଏଠି ହେଡ଼୍ ରହିଛି। ତାପରେ ସିଡ଼୍ ରହିଛି, SEAD, ତ ଏଟା ବି ଫର୍ମ ହେଇପାରିବ। ତାପରେ ଷ୍ଟ୍ରଙ୍ଗ ରହିଛି, ଏଠି ଦେଖନ୍ତୁ ଷ୍ଟ୍ରଙ୍ଗ ରହିଛି, ତ ଏଟା ବି ଫର୍ମ ହେଇପାରିବ। କେବଳ ହେଡ଼୍ ଷ୍ଟ୍ରଙ୍ଗରୁ ଗ୍ୟାଙ୍ଗ ୱାର୍ଡ଼ ଆମର ଫର୍ମ ହେଇପାରିବ ନାହିଁ, ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, Latin is written as ODWLQ. How is root written in that code language? ତ ଏଇଠି ସେ ଲାଟିନ୍ର କୋଡ଼୍ ଦେଇଛି ODWLQ, ରୁଟ୍ର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ସେ ଦେଇଛି ଫାଷ୍ଟ ଲାଟିନ୍ର କୋଡ଼୍ ODWLQ, LATIN।
ଲାଟିନ୍ର କୋଡ଼୍ କ'ଣ ଦେଇଛି ନା ODWLQ। ତ ଏଇଠି ଦେଖନ୍ତୁ, ଏଲ୍ରୁ ଓ ହେଇଛି, କେତେ ବଢ଼ିଛି ନା 3 ବଢ଼ିଛି। ଏରୁ ଡି ହେଇଛି, 3 ବଢ଼ିଛି। ଟିରୁ ଡବ୍ଲୁ ହେଇଛି, 3 ବଢ଼ିଛି। ଆଇରୁ ଏଲ୍ ହେଇଛି, 3 ବଢ଼ିଛି। ଏନ୍ରୁ କ୍ୟୁ ହେଇଛି, 3 ବଢ଼ିଛି। ତ ଆମେ ଦେଖିଲେ କ'ଣ ଲଜିକ୍ ଲାଗିଛି ନା 3 ଲେଖାଏଁ ବଢ଼ିଛି। ତ ଆମେ ରୁଟ୍ରେ ସେଇ ଲଜିକ୍ ଲଗେଇବା, ROUTE। ତ ଆର୍ରେ 3 ବଢ଼ାଇଲେ କେତେ ହେବ? STU ହେବ ଫାଷ୍ଟ। ତ ଦେଖନ୍ତୁ, ଫାଷ୍ଟ you କେବଳ ଅପସନ୍ ନମ୍ବର ବିରେ ରହିଛି, ତ ଆଉ ଚେକ୍ କରିବା ଦରକାର ନାହିଁ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଦେଖନ୍ତୁ, ମୁଁ ବାହାର କରିଦେଉଛି। ପୁଣି ଓରେ 3 ମିଶାଇଲେ PQR ଆସିବ। ତାପରେ ୟୁରେ 3 ମିଶାଇଲେ VWX ଆସିବ। ତାପରେ ଟିରେ 3 ମିଶାଇଲେ UVW ଆସିବ। ତାପରେ ଇରେ 3 ମିଶାଇଲେ FGH ଆସିବ। ତ ଦେଖନ୍ତୁ, URXWH, URXWH। Option number B ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, into represents plus, divided by represents into, minus represents divided by and plus represents minus. Find out the answer to the following question. 13 plus 8 into 2 divided by 25 minus 10 equal to question mark. ତ ଏଇଠି ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ ଆଉ ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ତ ଏଇ କ୍ୱେଶ୍ଚନ୍ର ଭ୍ୟାଲୁ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଏଇଠି ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ ଲେଖିଦେଲେ। ତାପରେ ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ତାପରେ ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ ଏଇ କ୍ୱେଶ୍ଚନ୍ଟି ଲେଖିଦେବା, 13 ପ୍ଲସ୍ 8 ଗୁଣନ 2 ଡିଭାଇଡ଼ ବାଇ 25, ତାପରେ ମାଇନସ୍ 10। ତ ଏବେ କ'ଣ କରିବା ଦେଖନ୍ତୁ, 13କୁ 13 ରଖିବା, ପ୍ଲସ୍ ଜାଗାରେ କ'ଣ ବସେଇବା ନା ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ମାଇନସ୍ ବସେଇବା। ତାପରେ 8 ଇଣ୍ଟୁ ଜାଗାରେ କ'ଣ ବସେଇବା ନା ପ୍ଲସ୍ ବସେଇବା। ତାପରେ 2 ଡିଭାଇଡ଼ ଜାଗାରେ କ'ଣ ବସେଇବା ନା ଇଣ୍ଟୁ ବସେଇବା, 25 ମାଇନସ୍ ଜାଗାରେ ଡିଭାଇଡ଼ ବସେଇବା, 10। ତାପରେ ଦେଖନ୍ତୁ, 13 minus 8 plus 2 into 25 by 10। ତ ଏଇଠି କାଟିଦେବା, 2 ପଞ୍ଚା 10, 5 ପଞ୍ଚା 25। ତ ଏଇଠି ଆଉ 5 ରହିଲା। ଏଠି 13 ମାଇନସ୍ 8 ପ୍ଲସ୍ 5। ଦେଖନ୍ତୁ, 13ରେ 5 ମିଶାଇଲେ କେତେ ହେବ? 13 5 ହେଉଛି ଆମର 18, 18 ମାଇନସ୍ 8, 18ରୁ 8 ଗଲେ କେତେ? 10। ତ ଆମର ଆନ୍ସର୍ ହେଉଛି 10। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the following question is incorrect. Which two signs should be interchanged to correct the question? ତ ଏଇଠି ସେ କହିଛି କ'ଣ ନା କ୍ୱେଶ୍ଚନ୍ଟି ଇନକରେକ୍ଟ ଅଛି। ତ ଏଇ ଯେଉଁ କ୍ୱେଶ୍ଚନ୍ଟି ଦିଆଯାଇଛି, ଏଇଟା ଭୁଲ ଅଛି। ସେ କହିଛି କେଉଁ ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଆମର ଆନ୍ସର୍ 20 ମିଳିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଅପସନ୍ ପୁଟ୍ କରିବା। ତ କ୍ୱେଶ୍ଚନ୍ ରହିଛି ଆମର 26 minus 2 into 30 divide by 6 plus 16। ତ ଆମେ ଡିଭାଇଡ଼ ଜାଗାରେ ଇଣ୍ଟୁ ପକାଇବା ଆଉ ଇଣ୍ଟୁ ଜାଗାରେ ଡିଭାଇଡ଼ ବାଇ ପକାଇବା। ତ ଦେଖନ୍ତୁ, 26, ତାପରେ ମାଇନସ୍କୁ ମାଇନସ୍ ରଖିବା, 2 ଇଣ୍ଟୁ ଜାଗାରେ ଆମେ ଡିଭାଇଡ଼ ବାଇ ପକାଇବା, 30, ତାପରେ ଡିଭାଇଡ଼ ଜାଗାରେ ଇଣ୍ଟୁ ପକାଇବା, 6, ତାପରେ ପ୍ଲସ୍ 16। ତବେ ଦେଖନ୍ତୁ, 26 ମାଇନସ୍ 2 ଡିଭାଇଡ଼ ବାଇ 30 ଇଣ୍ଟୁ 6 ପ୍ଲସ୍ 16, 6 ପଞ୍ଚା 30। ତ ଏଇଠି ଆମର 2/5 ଭଗ୍ନାଂଶରେ ଆସିଗଲା। ତ ଏଇଟା ସଲ୍ଭ କଲେ 20 ଆସିବ ନାହିଁ, ତ ଅପସନ୍ ନମ୍ବର ଏ ହେବନି। ତାପରେ ଅପସନ୍ ଚେକ୍ କରିବା। ତ ପୁଣି କ୍ୱେଶ୍ଚନ୍ ଲେଖିଦେବା, 26 minus 2 into 30 divide by 6 plus 16। ତ ଏବେ ଅପସନ୍ ନମ୍ବର ବି ଟେଷ୍ଟ କରିବା। ତ 26କୁ 26 ଲେଖିଦେଲେ, ତାପରେ ମାଇନସ୍ ଜାଗାରେ ଏଇଠି ପ୍ଲସ୍ ପକାଇବା, 2, ତାପରେ ଇଣ୍ଟୁ 30, ତାପରେ ଡିଭାଇଡ଼ ବାଇ 6, ତାପରେ ପ୍ଲସ୍ ଜାଗାରେ ଏଇଠି ମାଇନସ୍ ପକାଇବା, ମାଇନସ୍ 16। ତ ଏବେ ସଲ୍ଭ କରିବା, 26 ପ୍ଲସ୍ 2 into 30 by 6 minus 16। ତ ଏବେ କାଟିଦେବା ଏଇଠି, 6 ପଞ୍ଚା 30, 5 ଦୁନେ 10, ତ 26 ପ୍ଲସ୍ 10 ମାଇନସ୍ 16। ତ ଦେଖନ୍ତୁ କେତେ ହେଉଛି, 26 10 କେତେ? 36, 36ରୁ 16 ଗଲେ କେତେ? 20। ତ ଆମର ହେଇଗଲା ଅପସନ୍ ନମ୍ବର ବି। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ମାଇନସ୍ ଆଉ ପ୍ଲସ୍କୁ ଇଣ୍ଟରଚେଞ୍ଜ କଲେ ଆମର ଆନ୍ସର୍ 20 ମିଳୁଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if 3 semicolon 5 equal to 30, 6 semicolon 1 equal to 12 and 5 semicolon 8 equal to 80, then find the value of 2 semicolon 2 equal to question mark. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।